ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ। ମୋ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏ ପୀଠର ପୂଜକ ନନା। ଆପଣ ନାଁଟା ଟିକେ କହିବେ?
ସୂର୍ଯ୍ୟକାନ୍ତ ରାଉଳ।
ସୂର୍ଯ୍ୟକାନ୍ତ ରାଉଳ। ଆଚ୍ଛା, ଏ ମନ୍ଦିରର ନାଁଟି ହେଉଛି?
ମନ୍ଦିର ନାଁ ହେଉଛି ଚମ୍ପାନାଥ ମନ୍ଦିର।
ଚମ୍ପାନାଥ ମନ୍ଦିର। ତେବେ କଣ ରହିଛି ଏହାର ବିଶେଷ ମହିମା, ନନା ଟିକେ କୁହନ୍ତୁ।
ମନ୍ଦିରର ବିଶେଷତଃ ବହୁତ ଏହାର ରହିଛି। ଏ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। 1200 1400 ବର୍ଷ ପୂର୍ବରୁ।
ଏତେ ପୁରୁଣା ଏଟା?
ଏତେ ପୁରୁଣା ମନ୍ଦିର।
ବହୁତ ବଢିଆ।
ବାଣାସୁରର କୀର୍ତ୍ତି ଇଏ।
ବାଣାସୁର କୀର୍ତ୍ତି।
ଇଏ ମନ୍ଦିର ହେଉଛି ବହୁତ ପୁରୁଣା ମନ୍ଦିର। ନରସିଂହପୁର ପ୍ରକୃତ ନରସିଂହପୁର ନଥିଲା।
କଣ ଥିଲା?
ନରସିଂହପୁରର ପ୍ରକୃତ ଇତିହାସ ଥିଲା କିଲା।
କିଲା ଥିଲା।
କିଲା ପରେ ହେଲା ଅରାଟ, ଅରାଟ ପରେ ଚାରି ଜଣଙ୍କ ନାଁରେ ହେଲା ନରସିଂହପୁର।
ନରସିଂହପୁର। ଆଚ୍ଛା, ବହୁତ ବଢିଆ।
ତେଣୁ ଏଗୁଡ଼ାକ କହିବାକୁ ଭାଇ ବହୁତ ଟାଇମ ଲାଗିବ। ଆପଣ ଯେତିକି ଜାଣନ୍ତୁ, ଇଏ ହେଉଛି ହରିହର କ୍ଷେତ୍ର।
ନାଇଁ, ବହୁତ ଭଲ ଲାଗିଲା। ଆପଣଙ୍କ ସାମ୍ନାରେ ଆସ୍ଥାନ ଅଛି, ଏଇଟା କଣ? ଏଇଟା?
ଆସ୍ଥାନ ଉପରେ ଅଛନ୍ତି ଶିବ, ବିଷ୍ଣୁ, ରୁକ୍ମିଣୀ, ପାର୍ବତୀ। ଇଏ ହେଉଛନ୍ତି ହରିହରଙ୍କର କ୍ଷେତ୍ର। ଶିବ, ବିଷ୍ଣୁ, ଯେକୌଣସି ଶିବ ମନ୍ଦିରକୁ ଯାଇପାରିବେ। ଏଇ ଏଠିକି ଚମ୍ପାନାଥଙ୍କ ମନ୍ଦିରକୁ ଆସିଲେ ଶିବ ବିଷ୍ଣୁ ଉଭୟଙ୍କୁ ଦେଖିବେ। ବେଲପତ୍ର ତୁଳସୀ ପଡ଼ିକି ମଣୋହି ହବ। ହରିହରଙ୍କ କ୍ଷେତ୍ର ଇଏ। ଆଙ୍କର ହଉଛି 12 ମାସରେ 13 ପର୍ବ। ବିଷ୍ଣୁଙ୍କ ପର୍ବ ଏବଂ ଶିବଙ୍କ ପର୍ବ ଉଭୟ। ବର୍ତ୍ତମାନ ବିଷ୍ଣୁଙ୍କ ପର୍ବ ଚାଲିଛି, ଚନ୍ଦନ ଚାପ।
ଏବେ?
ହଁ।
ଆଚ୍ଛା, ଏଇଟା ଏମିତି କେତେ ଦିନ ଚାଲିବ?
ଅକ୍ଷୟ ତୃତୀୟାରୁ 21 ଦିନ। 21 ଦିନ।
21 ଦିନ ବି ଚାଲିବ। ଆଚ୍ଛା, ବହୁତ ବଢିଆ। ତେବେ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଏ ପୀଠରେ ଏମିତି କଣ ଅଛି ଯାହାକି ଭକ୍ତମାନଙ୍କର ଗୋଟେ କେନ୍ଦ୍ରବିନ୍ଦୁରେ ପାଲଟି ଯାଇଛି?
ସେମିତି ତ ଆମେ କିଛି ଜାଣିପାରିବା ନାହିଁ କି କେନ୍ଦ୍ରର କଣ ଅଛି। ଭକ୍ତଙ୍କର ମାନେ
ନା, କାହିଁକି ଭକ୍ତମାନଙ୍କର ଅଖଣ୍ଡ ବିଶ୍ୱାସ ଏଠି କାହିଁକି?
ସେଇଭଳି ଭକ୍ତ ଏଠୁ ବିଶ୍ୱାସ ପାଇକି ଯାଇଛନ୍ତି। ହୁକୁମ ପାଇକି ଯାଇଛନ୍ତି।
ହୁକୁମ ପାଇକି ଯାଇଛନ୍ତି।
ହୁକୁମ ପାଇକି ଯାଇଛନ୍ତି। ସେମାନେ ବି ବାହାରେ ତାଙ୍କ ଏରିଆରେ ପ୍ରକଟ କରିଛନ୍ତି ଚମ୍ପାନାଥଙ୍କ ବିଷୟରେ।
ଆମକୁ କୌଣସି କେନ୍ଦ୍ର କି କେଉଁ ପ୍ରଶାସନ କୌଣସି ଅନୁଦାନ ନାହିଁ। ଆମର ଯାହା ଆୟ ଏ ପୋଖରୀରୁ। ଜାଣିଲେ କି?
ପୋଖରୀ ଆୟ ସବୁ କଣ?
ପୋଖରୀରୁ ଆୟ ଆମର ଢେର। ପୋଖରୀରୁ ଏବେ ଗୋଟେ ମାମିନା ହେଇଗଲେ ଆମକୁ ନଷ୍ଟ କରିଦେଲେ। ଯିଏ ଜାଆଁଳ ଦେଲା, ନହେଲେ 1.5 ଲକ୍ଷ, ଲକ୍ଷେ, 1.5 ଲକ୍ଷ ଆମର ପ୍ରତ୍ୟେକ ବର୍ଷ ଏଇ ପୋଖରୀରୁ ମାଛ ମାରୁ। ଏଇ ପୋଖରୀ ସବୁ ଉନ୍ନତି କରିକି ଆମେ ଏଇରା ସବୁ କରିଛୁ।
ପୋଖରୀ କଇଁଚ ବି ଅଛି ଯାହାକି
କୁରୁମ ଅଛନ୍ତି।
କଇଁଛ ପୋଖରୀ ଖୋଳା ହେଇଛି ଯୋଉ ଦିନ, ତା ପରଦିନ କଇଁଛ କେହି କହିନାହାନ୍ତି କଇଁଛ କିଏ ଆଣିକି ଛାଡିଛି।
କୁରୁମ, କଇଁଛ।
ଏପର୍ଯ୍ୟନ୍ତ ତାର କୌଣସି ସତ୍ତା ପୋଖରୀ
କେବେକା ପୋଖରୀ ଏଇଟା?
ପୋଖରୀ ମନ୍ଦିର ଦିନଠୁ ପୋଖରୀ।
ପୋଖରୀ।
ଏ ପୋଖରୀ ନୁହେଁ।
ମନ୍ଦିର ପରେ ପୋଖରୀ।
ଆଚ୍ଛା, ମନ୍ଦିର ପରେ ପୋଖରୀ।
ମନ୍ଦିର ପାଇଁ ଛୋଟ ପୋଖରୀଟେ କରିଥିଲେ। ସେଇ ଯୋଉଠି ମଣିଖୁମ ଅଛି, ସେଠି ଛୋଟିଆ ପୋଖରୀ। ଆଉ ତା ପରବର୍ତ୍ତୀରେ ଏଇଟା ହେଇଛି 200-300 ବର୍ଷର ପୋଖରୀଟା।
ଏଇ ପୋଖରୀ ଜାଣିଲେ କି ଏଇ ଏରିଆର ପାଣି ଶୁଖିଯିବ, ଏଇ ପୋଖରୀ ପାଣି ଶୁଖିବନି।
ଶୁଖିବନି?
ନା, ପ୍ରଶ୍ନ ନାହିଁ। 5-6 ଫୁଟ ପାଣି ନିଶ୍ଚିତ ଗ୍ୟାରେଣ୍ଟି।
ତେବେ ନନା, ମୁଁ ଯଦି ଜାଣିଛି, ମାଳିକାର ଅନେକ ଗ୍ରନ୍ଥରେ ଏ ପୀଠ ବିଷୟରେ ପ୍ରମାଣ ରହିଛି। କଣ କହେ ମାଳିକା?
ଆମର ପୂର୍ବପୁରୁଷ କହନ୍ତି ଯେ ଏଇ ମନ୍ଦିର ପ୍ରକୃତରେ ହେଇଛି ବାଣାସୁର କୀର୍ତ୍ତି। ଏଇ ମନ୍ଦିରକୁ ସବୁବେଳେ ଗୋଟେ ଗାଈ ଆସେ।
ଏ ମନ୍ଦିରକୁ?
ହଁ। ସେ ମନ୍ଦିର ନଥିଲା, ଶିବଙ୍କର ଶକ୍ତି ଥିଲା। ସେ ଗାଈଟି ସବୁବେଳେ କ୍ଷୀର ଦିଏ। ଗାଈ କୁଆଡ଼େ କୁଆଡ଼େ ଗଲା ବୋଲି ଗଉଡ଼ ତାକୁ ଖୋଜିଲା। ସେ ଦେଖିଲା ଯେ ଏଇଠି ସେ କ୍ଷୀର ଦଉଛି।
ଆଚ୍ଛା ଆଚ୍ଛା
ତାକୁ ଯେମିତି ପ୍ରହାର କରିଛି, ସେ ଗାଈ ପଳେଇଛି, କିନ୍ତୁ ତା ଖୋରାଟା ଶକ୍ତିରେ ପଡ଼ିଯାଇଛି। ବର୍ତ୍ତମାନ ଖୋରା ଚିହ୍ନ ଅଛି ଆମ ଶକ୍ତିରେ, ଆପଣ ଦେଖିବେ।
ସେଠି ଅଛି ସେଠି।
ଖୋରା ଚିହ୍ନ ପୁରା ଅଛି।
ବହୁତ ବଢିଆ।
ହଁ, ଆମେ ଆମ ପୂର୍ବପୁରୁଷ କହୁଛନ୍ତି ବାଣାସୁର କୀର୍ତ୍ତି। ତାପରେ ଏଇପଟ ମନ୍ଦିର ହେଇନଥିଲା, ଖାଲି ଶିବଙ୍କ ମନ୍ଦିରଟା ହେଇଥିଲା। ହରିହର କ୍ଷେତ୍ର। ରାଜା ଏଇ ମନ୍ଦିରଟି କଲେ ହର ପାର୍ବତୀ। ଏଇ ହର ପାର୍ବତୀ ଓଡ଼ିଶାରେ କୋଉଠି ଆପଣ ଦେଖିବେ ନାହିଁ ଏମିତି ଯୁଗଳ ମୂର୍ତ୍ତି।
ଆଚ୍ଛା, ଯୁଗଳ ମୂର୍ତ୍ତି ଏଇଟା ଗୋଟେ ଅତି ବିରଳ।
ହଁ, ଯୁଗଳ ମୂର୍ତ୍ତି ଏମିତି ଆମେ ବୁଲିଛୁ ଚାରିଆଡ଼େ, କିନ୍ତୁ ଏମିତି ହର ପାର୍ବତୀ ମୂର୍ତ୍ତି ଆମେ କୋଉଠି ଦେଖିନୁ।
କୋଉଠି ଦେଖିନାହାନ୍ତି?
ନା।
ଆଚ୍ଛା।
ଆପଣ ଦେଖିବେ, ଶକ୍ତିରେ ବସିବେ 10 ମିନିଟ୍, କିନ୍ତୁ ଆମର ପୁରା ଉଭୁକା ବାହାରିବ।
ଆଚ୍ଛା, ଉଭୁକା ବାହାରିବ।
ନିଶ୍ଚିତ ଗ୍ୟାରେଣ୍ଟି।
ଅମାବାସ୍ୟା ଦିନ ବାହାରେ?
ସବୁଦିନ ତ।
ସବୁଦିନ ଆପଣ ଦେଖିବାକୁ ପାଇବେ, ଆପଣଙ୍କର ବିଶ୍ୱାସ ହେଲେ।
ଦେଖିବେ।
ଯେମିତି ଆମର ଭାତ ଭାତ ଫୁଟିଲେ
ପୁରା ଭାତ ଫୁଟିଲା ବେଳେ
ଶୈବ ପୀଠ ଏଇଟା, ଶୈବ ପୀଠ ନାଇଁ?
ହରିହର ତ ଶୈବ ପୀଠ।
କିନ୍ତୁ
ଭାତ ହାଣ୍ଡିରେ ଆମର ଯେମିତି ଫୋଟକରା ଆସେ ଭାତ ଫୁଟିଲା ବେଳକୁ, ହାବୁକା ମାରେ, ସେମିତି ସବୁ ଫୋଟକରା ଆସିବ।
ହାବୁକା ଯେମିତି ମାରେ,
ଫୁଟୁଥିବ।
ଆପଣଙ୍କର ବିଶ୍ୱାସ ହେଲେ, ବିଶ୍ୱାସ ନଥିଲେ ବି ଆପଣ ଦେଖିପାରିବେନି। ଆପଣଙ୍କ ପଛରେ ଗୋଟେ ଲୋକ ଦେଖୁଥିବେ, ଆପଣଙ୍କୁ ଦିଶିବ।
ଆଚ୍ଛା, ଏମିତି ବି ହୁଏ। ତେବେ ଯାହା ଜଣା ପଡୁଛି ନା, ଆପଣ ବହୁତ ଜିନିଷ ଜାଣିଛନ୍ତି ଆଉ ଅଳ୍ପ ଅଳ୍ପ ଟିକେ ଟିକେ କହୁଛନ୍ତି।
ଆପଣ ସବୁ ମନ୍ଦିରକୁ ଯିବେ, ଏଇଠି ଅଷ୍ଟଶମ୍ଭୁ, ଆମ ନରସିଂହପୁରର ଅଷ୍ଟଶମ୍ଭୁ ବା ଯୋଉଟା କି ଆମେ ପୁରାଣରେ
ହୁଁ।
ନରସିଂହପୁର ଜାଗା ବୁଲିବା ଯାହା, ଏଇ ଗୋଟାକ ଜାଗାରେ ବୁଲିବା ସେଇଆ।
ଶୁଣୁଛେ କି ଯାହାଟି ଯୋଉଠି ଯିବେ ଅଷ୍ଟଶମ୍ଭୁ ଏଇଠି ଦର୍ଶନ କରିପାରିବେ।
ଆଚ୍ଛା, ଅଷ୍ଟଶମ୍ଭୁ ଏଇଠି ହବ।
ବାହାରେ ଚାରିପଟ ଯାକ ଅଷ୍ଟଶମ୍ଭୁ ଅଛନ୍ତି।
ହଁ, 8ଟା ମନ୍ଦିର ଅଛି।
ତା ସାଙ୍ଗରେ ଲିଙ୍ଗରାଜକୁ ଦର୍ଶନ କରିବେ, ଲୋକନାଥଙ୍କୁ ଦର୍ଶନ କରିବେ।
ଆଚ୍ଛା, ବହୁତ ବଢିଆ।
ଯାହାଟା କି ଆପଣ ଗଲେ ସେଟା କାରୁକାର୍ଯ୍ୟ ମନ୍ଦିରରୁ ପାଇବେ, ଉଚ୍ଚତା ପାଇବେ 120 ଫୁଟ 160 ଫୁଟ ମନ୍ଦିର, କିନ୍ତୁ ଏ ମନ୍ଦିରଟା ଯାହା କି ସେଇ ମନ୍ଦିରଟା ସେଇଆ, କିନ୍ତୁ
ଆମର ଏଠି ନାହିଁ ଇଏ କାରୁକାର୍ଯ୍ୟ।
ଆଚ୍ଛା,
ଏଟା କାରୁକାର୍ଯ୍ୟ ନାହିଁ। ମନ୍ଦିରର ଗଢ଼ନ ଯାହା ଏଇଠି ଯାହା ଦେଖିକି ଯିବେ ଆପଣ ଅନୁଭୂତି କରିବେ ଲିଙ୍ଗରାଜ ମନ୍ଦିର ସେଇଆ, ଲୋକନାଥ ମନ୍ଦିର ସେଇଆ, କିନ୍ତୁ କାରୁକାର୍ଯ୍ୟ ଅଧିକା ପାଇବେ।
କାରୁକାର୍ଯ୍ୟ ଆମେ ଏଠି ଅଧିକ ପାଇବୁ,
ନାଇଁ, ସେଠି ପାଇବ, ଏଠି ଆମର
ସେଠି ପାଇବେ,
ସେଠି ଅଧିକା ପାଇବୁ, ଏଠି ଟିକେ କମ୍ ମିଳିବ।
ପାଇବେନି।
କମ୍ ଏଠି ମାନେ କାରୁକାର୍ଯ୍ୟର ନାହିଁ, କିନ୍ତୁ ମନ୍ଦିରର ଗଢ଼ଣଟା ଆପଣ ଅନୁଭୂତି କରିକି ଯାଇଥିବେ ଯାହା ସେଠି ଦେଖିବେ ସେଇଆ।
ଆଚ୍ଛା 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 ଆଚ୍ଛା, ଏଇଟା ହଉଛି ତାର କାରୁକାର୍ଯ୍ୟ।
ଆୟତନ ତାର ବଡ଼, ଉଚ୍ଚତା ତାର ବଡ଼, କାରୁକାର୍ଯ୍ୟ
ହଁ, ବଡ଼ ଆଉ
ଆଚ୍ଛା ଆଚ୍ଛା, ବୁଝିହେଲା।
ଇଏ ହେଉଛି ସିନ୍ଦୁର।
ତେବେ
ଆଉ ଇଏ ହେଉଛି ହରିହର କ୍ଷେତ୍ର। ହରିହର କ୍ଷେତ୍ର ହେବା ପାଇଁ ବହୁତ ତାର ନିୟମ ରହିଛି। କାହିଁକି ହେଲା, ଆମର ଭକ୍ତ ଜଣେ ଏଇ ପୋଖରୀ ଆରପଟା ଗହୀର ଥିଲା, ଆଖୁବାଡ଼ି ଜଗୁଥିଲା, ସିଏ ଗୀତ ଗୋବିନ୍ଦ ଗାଇଛି, ତାହାରି ମୁଗ୍ଧରେ ଆପଣ ମାନେ ସିଂହାସନ ବୁଲି ଯାଇଛି, ହେଇଯାଇଛି।
ଆଚ୍ଛା।
ସବୁ ମନ୍ଦିର ଯିବେ, ସବୁ ମନ୍ଦିର ଯିବେ ପୂର୍ବ ମୁଖା, ଆମର ହଉଛି ପଶ୍ଚିମ ମୁଖା।
ପଶ୍ଚିମ ମୁଖା ଆମର। ଆମର ପଶ୍ଚିମ ମୁଖା ନା ଆଉ। ଗୀତ ଗୋବିନ୍ଦ ଜଣେ ପଢୁଥିଲା, ତା ଠାରୁ ଇଏ ସନ୍ତୁଷ୍ଟ ପାଇକି କହିଲେ ତୁ ମୋ ପାଖକୁ ଆସେ।
ଗୀତ ଗୋବିନ୍ଦ ଶୁଣିକି
ଆଚ୍ଛା।
ଏଇଟା ଜଙ୍ଗଲ ଥିଲା, ଚମ୍ପା, ଏଟା ହଉଛି ଗିଲବନ ଚମ୍ପାବନ,
ସିଏ କହିଲା ତୁ ରାକ୍ଷସ ନା କଣ, ମୁଁ କେମିତି ତୋ ପାଖକୁ ଯିବି? ଚମ୍ପାନାଥ।
ଚମ୍ପାବଣ ଗିଲବନ। ଇଏ ମାନେ ଉତ୍ତର ପଟେ ସମ୍ପୂର୍ଣ୍ଣ ଜଙ୍ଗଲ, ଦକ୍ଷିଣ ପଟେ ହଉଛି ମନ୍ଦିର ଗାଁ। ଏଇଠୁ ସବୁ ଯାକ ଗାଁ ସେପଟେ, ଏପଟେ ଜଙ୍ଗଲ, ଏପଟେ ସମ୍ପୂର୍ଣ୍ଣ ଜଙ୍ଗଲ ଲାଗିକି ଥିଲା। ତେଣୁ ସେ ଭାଡ଼ି ଉପରେ ରହେ, ଡରିକି ଆସେନି ରାତିରେ।
ଆଚ୍ଛା।
ରାତିରେ ସେ ତା ଗୀତ ଗୋବିନ୍ଦ ବୋଲେ, ନାନା ପ୍ରକାର ଭଜନ ବୋଲେ। ତେଣୁ ତାହାରି କଣ୍ଠରେ ମୁଗ୍ଧ ହେଇକି ତାକୁ ଡାକିଥିଲେ। ସେ କହିଲେ, ମୁଁ ଯାହାର ଭୟ ଶୁଣିବାର ଅଛି ମୋ ଆଡ଼େ କାନ ଡେରିକି ଶୁଣ, ମୁଁ ତଳକୁ ଓହ୍ଲେଇବାର ନାହିଁ, ମୋତେ ହିଂସ୍ର ଜନ୍ତୁ ଆକ୍ରମଣ କରିବେ, ରାତି ହେଲାଣି। କିନ୍ତୁ
ପଶ୍ଚିମ ମୁଖା ହେଇଛନ୍ତି ଆଉ।
ଚମ୍ପା ଗଛ ବୃକ୍ଷ ଅଛି, ତା ନାଁରେ ହେଇଛି ଚମ୍ପା, ଚମ୍ପେଶ୍ୱର, ଚମ୍ପେଶ୍ୱର ଚମ୍ପାନାଥ।
ଆଚ୍ଛା, ସେଥିପାଇଁ ତା ନାଁଟା ହେଇଛି। ହଁ, ମୋ ମନ ଭିତରେ ସେଇ ପ୍ରଶ୍ନଟା ଉଙ୍କି ମାରୁଥିଲା। ବହୁତ ବଢିଆ, ବହୁତ ବଢିଆ। ସେଇଥିପାଇଁ ତା ନାଁଟା ହେଇଛି
ଚମ୍ପା
ଚମ୍ପାନାଥଙ୍କ ନାଁରେ ଚମ୍ପେଶ୍ୱର।
ଚମ୍ପେଶ୍ୱର। ଆଚ୍ଛା, ତେବେ ଶେଷରେ ନନା ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ତାପରେ କ୍ୟାମେରା ଷ୍ଟପ୍ କରିବା। ବାର୍ଷିକ ଏଠି କଣ କଣ ସବୁ କାର୍ଯ୍ୟକ୍ରମ ହୁଏ?
ସବୁ 12 ମାସରେ 13 ପର୍ବ ପୁରା।
ପ୍ରତ୍ୟେକ ମାସ ଠାକୁରଙ୍କର ଶିବଙ୍କର ଯାହା ଉପାସନା ଅଛି ଏବଂ ବିଷ୍ଣୁଙ୍କର ଯାହା ଉପାସନା ଅଛି, 12 ମାସରେ ଯୋଉଟା 13 ପର୍ବ ଆଙ୍କର ତାଙ୍କର ମିଶିକି ଉଭୟଙ୍କର ଆମର ଏଇଟା ହରିହର କ୍ଷେତ୍ର।
ଆଚ୍ଛା।
ବର୍ତ୍ତମାନ ହରି ହରି ହର ମାନେ ହରଙ୍କର ଚାଲିଛି, ହରିହରଙ୍କର ଚାଲିଛି ଚନ୍ଦନ ଚାପ, ଉଭୟଙ୍କର ଅକ୍ଷି ତୃତୀୟାରୁ ବହୁତ ବଢିଆ।
ଚାପ ଖେଳ, ଚନ୍ଦନ ଚାପ ଏବେ ଚାଲିଛି। ବହୁତ ଭଲ ଲାଗିଲା, ଆମେ ବି ଆସିକି ଠିକ ସମୟରେ ପହଞ୍ଚି ଯାଇଛୁ। ଆପଣ ବହୁତ ସୁନ୍ଦର ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ତେବେ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ନନାଙ୍କୁ। ନନା କହିଗଲେ କ'ଣ ରହିଛି ଏ ପୀଠର ମାହାତ୍ମ୍ୟ। ତେବେ ମାଳିକାର ଅନ୍ୟ କୋଉ ଗ୍ରନ୍ଥ ପ୍ରମାଣ ଦିଏ ମୁଁ ତ ଜାଣିନି, ମୁଁ ଗୋଟେ ଗ୍ରନ୍ଥ ନା କହିପାରିବି, କଳିକଳ୍ପ ମାଳିକାର ଲେଖା ଅଛି ଏଇ ପୀଠ ବିଷୟରେ। ଆଗକୁ ଏଇଟା ଭକ୍ତମାନଙ୍କର ଗୋଟେ ସମାଗମ ସ୍ଥଳୀ ମଧ୍ୟ ପାଲଟିବ। ତେବେ ଆମ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଆଉ ଗୋଟିଏ ମାଳିକା ବର୍ଣ୍ଣିତ ପୀଠରେ, ଯାହାର ନାଁ ହେଉଛି ଚମ୍ପାନାଥ ମନ୍ଦିର। ତେବେ ଆପଣ ବି ଯଦି ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ପଡ଼ିବ ପାଖାପାଖି 150 କିଲୋମିଟର, କଟକରୁ ପଡ଼ିବ 110 କିଲୋମିଟର। ମୁଣ୍ଡଳି ବାଟ ଦେଇ ଆପଣ ଆସିପାରିବେ, ବସ୍ ମାଧ୍ୟମରେ ବି ଆସିପାରିବେ। ନିଜର ଯଦି ଆପଣଙ୍କର ପ୍ରାଇଭେଟ୍ ପର୍ସନାଲ ଭେହିକିଲ୍ ଅଛି, ତେବେ ବି ମଧ୍ୟ ଏଠିକି ଆସିପାରିବେ। ଏଠି ପାର୍କିଂର ସବିଶେଷ ସୁବିଧା ରହିଛି। ବିଲକୁଲ ମେନ୍ ରୋଡକୁ ଲାଗିଛି ମନ୍ଦିରଟି। ତେବେ ସବୁଠୁ ବଢ଼ିଆ କଥା ହେଉଛି ଏଠିକାର ଯେଉଁ ରହିଛି ବିଶେଷ ଆକର୍ଷଣ, ପାଖାପାଖି 800ରୁ 1000 ବଡ଼ ବଡ଼ କୂର୍ମ, ଯାହାକି କହୁଛେ ଆମେ କଇଁଚ, ଏଠି ଅଛନ୍ତି। କାହିଁ କେତେ ବିରଳ ପ୍ରଜାତିର ଅଛନ୍ତି, କାହିଁ କେତେ ବର୍ଷରୁ ଅଛନ୍ତି, ସେଟା କେହି କହିପାରିବେନି। ଯାହା ନନାଙ୍କ ସହିତ କଥା ହେଇକି ମୁଁ ଜାଣିଲି, ଯାହାକି 700 800 ବର୍ଷ ପୂର୍ବରୁ ମଧ୍ୟ କଇଁଚ ମାନେ ଏଠି ଅଛନ୍ତି। ଏ ଦେଖନ୍ତୁ, ଏଠି ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ କେତେ ବଡ଼ ବଡ଼ କଇଁଚ। ଆପଣ ଏଠି ଦେଖନ୍ତୁ, ବହୁତ ବଢିଆ। ଭକ୍ତମାନେ ତାଙ୍କୁ ଖାଇବାକୁ ମଧ୍ୟ ଦିଅନ୍ତି।
ଯାହାକି ଦେଖିବେ
ତେଣୁ ସେଥିପାଇଁ ଏଠି କେହି ତାଙ୍କ ସହିତ ଛେଡ଼ଖାନି କରନ୍ତି ନାହିଁ।
ଇନ୍ଦ୍ରଦମନ ପୋଖରୀ।
ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ଅଧ୍ୟାୟରେ।